ନମସ୍କାର। ଆଜି ଘରେ ବନେଇଥିଲୁ ଦୁଦୁରା ପିଠା। ଏଠି ଚାଉଳ ବଟା ହେଇଥିଲା, ବିରି ବଟା ହେଇଥିଲା, ଗୁଡ଼। ପ୍ରଥମେ ବିରିକୁ ଫେଣି ଦେବା। ଫେଣି ସାରିଲା ପରେ ଗୋଟେ ଗିନାରେ ଗିନେ ବିରି ନେବା। ସେଇ ସେମ୍ ଗିନାରେ 3 ଗିନା ଅରୁଆ ପିଠଉ ଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। କମ୍ କି ବେଶୀ କରିବେନି, ସେଇ ସେମ୍ ଗିନାରେ ହିଁ ଦେବେ। ତାପରେ ଗୁଡ଼ ମିଠା ଅନୁସାରେ ଦେବା। ତାପରେ ଗୁଡ଼ ଦେଇ ସାରିଲା ପରେ ସେଥିରେ ଦେବା ନଡ଼ିଆ କଟା, ତାପରେ ସ୍ୱାଦ ଅନୁସାରେ ଲୁଣ। ତାକୁ ବି ଭଲ ଭାବରେ ଗୋଳେଇ ନେବା। ତାକୁ ଗୋଳେଇ ସାରିଲେ ସେଥିରେ ଦେବା ପାନ ମଧୁରୀ, ତାକୁ ବି ଭଲ ଭାବରେ ଗୋଳେଇ ନେବା। ତାପରେ ତେଲ ଗରମ ହେଇଥିବ, ଗରମ ତେଲରେ ଦେଇଦେବା ପିଠଉକୁ। ତାପରେ ପିଠାକୁ ଛାଣିବା। ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ପଟ ସାଇଡ଼୍କୁ ଲେଉଟେଇ ଦେବା। ଦୁଇ ପଟ ସାଇଡ଼୍ ହେଇସାରିଲା ପରେ ତାକୁ ତେଲରୁ ବାହାର କରିଦେବା। ଦେଖନ୍ତୁ କେତେ କୁଡ଼କୁଡ଼ିଆ ହେଇଛି। ମୁଁ ଖାଇବି ଲୋ, ଆଲୋ ମୁଁ ସବୁ ଖାଇଦେବି ଲୋ ଆଜି। ନାଇଁ ଲୋ, ସମସ୍ତେ ଖାଇବେ। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ, ପିଠାଟା ବହୁତ ଟେଷ୍ଟ ଲାଗିଥାଏ। ତାପରେ ସନ୍ଧ୍ୟାରେ ବନେଇଥିଲୁ ଗୁପଚୁପ୍। ଏଠି ସମସ୍ତେ ଆମେ ଗୁପଚୁପ୍ ଖାଇଲୁ।